ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ପ୍ରିନ୍ସି କୁଇନ୍ ବ୍ଲଗ୍‌କେ ଆପଣମାନଙ୍କୁ ୱେଲକମ୍। 10:30 କେତେ ହେଇଗଲାନ। ଆଉ ଆଜି ନା ଡେରିକି ଗାଧନି। ଆଜି ସକାଳୁ ସକାଳୁ 150 ଟଙ୍କା କମାନି ଆଉ ତାପରେ ଗାଧିଛେ। ଗୋଟେ ବ୍ଲାଉଜ୍ ସାଧାଟା ସିଲେଇ ଦେଇଛେ। ସାଧା ବେଲେ ଅସ୍ତ୍ର ଦିଆଟା ସାଧାଟା ଗୋଲେଇ ବେକ। ଆଉ କାଲିକିନି ସନ୍ଧ୍ୟାରେ କାଟିଥିନି ଆଉ ଏବେ ସିଲେଇ ଦେଇଛେ। 7ଟାରୁ ସିଲାନି ଯେ 9ଟାରେ ସରେଇଦେନି, ଖତମ୍ କରିଦେନି। ଆଉ ଉଠିଛେ ତାପରେ ଯେ ଗାଧନି। ଆଉ ଆମର ନା ଲାଇନ୍ ନାଇଁନ, ପବନ ଆଉଛେ, ଭଲ୍ ଲାଗୁଛେ। ଝରକା ପଟୁ ଗରମ ନି ଲାଗ୍ବାର୍, ଥଣ୍ଡା ଥଣ୍ଡା ପବନ, ପୁରା ଭଲ୍ ପବନ ମାରୁଛେ। କାଲି ଯେନ୍ ଟିକେ ଟିକେ ବର୍ଷା ହେଇଛେ କି ନାଇଁ, ଆଜି ଗରମ ବି ନି ଲାଗ୍ବାର୍, ପବନ ହଉଛେ ବୋଲେ। ଆଉ ମୁଁ କେତେ ଦିନ ହେଲା ଭିଡ଼ିଓ ଦେଇନି ପାରଥି, ବ୍ୟସ୍ତରେ ରହିଯାଉଥିନି ସିଲେଇ ଲାଗିନ। ସିଲେଇ କରବ କରବ କିନ୍ତୁ ଭିଡ଼ିଓ କରିକିରି ପୁରା ପୋଷ୍ଟ କରବାର୍। ତ ଦେଖୁନ୍, ଏଟା ହେନା କିନି ଇଟା କରିଥିଲି ବଡ଼ମା ଘରେ କିନି ସବୁ ପୁରା ପଡ଼ିଛି କେତେଟେ, ଦେଖୁନ୍ ଏଟା। ଆଉ ଏଟା କିନି କୋଏଲରେ କରି ଟାଣୁଥିନୁ ଯେ ନି ପାରନୁ ଯେ ଶାବଲ ଆନିକି ଟାଣୁଛୁଁ। ଆଉ ଏଟା ଟାଣଲା କିନି ବହୁତ ପେନ୍ ହଉଛି ମୁଡ଼୍ ବି। ଆଉ କାହାକେ କହିବ, ଏମାନଙ୍କୁ ତ ଟାଇମ୍ ନି ମିଲବାର୍, ସବୁବେଳେ ଡ୍ୟୁଟି ଯାଉଛନ୍। ହେଥିର୍ଲାଗି ଆମେ ନିଜେ ନିଜେ ନ ହେଟା କାଢ଼ୁଛୁଁ, ଦେଖୁନ୍, ଟାଡ଼ି ଦଉଛୁଁ। ଆଉ ହେଥିରେ କିନି ଛୁଆମାନେ ପଡ଼ି ପୁଡ଼ା ଯିବେ ଯଦି, ମୁଡ଼୍ ମୁଡ଼ା ଫାଟି ଯାଏ କହିକରି ହେଟା ନିକେ ଟାଡ଼ି ଦଉଛୁଁ। ସବୁ ପ୍ଲେନ୍ କରିଦେଲେ କିନି ଭଲ୍ ହେବା ବୋଲିକରି। ଦେଖୁନ୍, ବେଟି ଉଠା ଦଉଛୁଁ ସବୁ ଯାକ ଏଟା।
କାଇତେ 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 କରମି ଦା।
ପକାବୁ ରେ।
ଆଣ୍ଟି, ମୁଁ ଦଉଛି ତମକୁ ଆଜି ଛୋଟ ଛୋଟ।
ଏଇଟା ମାନେ ଫେସି ଦେମା ହେନେ ବଡ଼ଟା ମାନେ।
କାଇ ଗଲା, କାଇ ଗଲା ଆଉ?
ତମର ବାହାର ଭିତରକେ ପଲେଇ ଯାଇଥିଲା ନ ଗୁଟେ।
ତମେ କାଁ ଭାବେ ଫେକୁଛ ରେ?
ଆଉ ଟିକେ।
ହଉ ରେ, ଇଚ୍ଛା ଇଚ୍ଛା ହେବେ।
ତ ଦେଖୁନ୍, ଏଟା ସାର୍ ଲାଗି କିନି 12 ବାଜିଥିଲା ନ ଆଉ ଆଇନି ଆର୍ ମୁଇଁ ଦେଖୁନ୍ ଏଟା ସେ ଆଲୁ ଆଉ କଙ୍କରୋକେ ଭାଜି ଦଉଛେଁ। ଆଉ ପ୍ରିନ୍ସି କିନି ଏମିତି ଆଲୁ କଙ୍କରୋ ନି ଖାଏ, ପିତା ଲାଗୁଛି, ପିତା ଲାଗୁଛି କହୁଥିଲା। ତ ଦେଲାକେ ଯାଇକିରି ଖାଇଲା ଆଉ ଭଲ୍ ଲାଗୁଛି କହିଲା। ଦେଶୀ କଙ୍କରୋ କିନି ଯାହା ହେଲେ ଟିକେ ପିତପୁରା ସିନା, ହେଥିର୍ଲାଗି ସେ ନି ଖାଏ କହୁଥିଲା। ଆଉ ଏଇଟା ତ ବିଦେଶୀଟା, କିଛି ନି ଲାଗ୍ବାର୍, ଭଲ୍ ଲାଗୁଛି, ଖାଇଦେଲା। ଆର୍ ଏଇଟା କିନି ମତେ ବାର୍ଥଡେରେ ଯେନ୍ ଗିଫ୍ଟ ଦେଇଥିଲେ ମାନେ ଡ୍ରେସ୍ର ହାତ ଲଗଉଛେଁ, ରଜରେ ପିନ୍ଧମି କହିକରି। ଆଉ ନୂଆଟା ତ ଅଛି, ପିନ୍ଧିଦେମି ରଜରେ, ନହେଲେ କିନି ରଜରେ ଆମେ କେବେ ନି କିଣୁ, ନୂଆଟା ନି ପିନ୍ଧୁ ଏନ୍ତା ନ। ଆମର୍ ଇଆଡ଼େ ତ ହେତେ ନାଇଁ ରଜ ମାନୁ ହେତ୍କି, ଖାଲି ହଲ୍ ହୁଲା ନି ଫାନ୍ଦୁ, ମାଏଟ୍ ନି କୁଣୁ, ହେତ୍କି ନ ଜାନିଛୁ, ନହେଲେ ଆଉ କିଛି ନି ମାନୁ ଏନ୍ତା। ଏଟା ହାତ ଟିକେ ଲଗେଇ ଦେସି କନି। ପ୍ରିନ୍ସି କିନି ଯା ଖାଇଯା ଖାଇଯା କହିଲା କି ମୁଇଁ ନାଇଁ ଖା, ମୁଇଁ ନାଇଁ ଖା, ମହୁଲ୍ ଗଛ ତଲକେ ଯିମି ଆଇ ଘର ଆଉ ଖାଇମି କହୁଥିଲା ଏଟା। ଆଉ ଏମାନେ ଏଟା ଖାଉଥିଲେ କିନି ଡାକୁଛୁ, ଆ ଖାଇବୁ ବୋଲେ ନାଇଁ ଖା, ମୁଇଁ ଯିମି ବାରି ଆଡ଼କେ, ମହୁଲ୍ ଗଛ ତଲେ ଖାଇମି, ମହୁଲ୍ ଗଛ ତଲେ ଖାଇମି ନଉଥିଲା। ଆଉ ପ୍ରିନ୍ସି କିନି ଜିଦି କରସି ଯେ ନି କହନ, କେନ୍ତା କରି ବୁଝିଗଲା, ତୋତେ ଡ୍ରେସ୍ କିଣିଦେମୁ ରେ ଝିଅ, ତୁ ଚୁପ୍ ପଡ଼ିଥା, ଯା ଖାଇଦେବୁ କହିଲା କି କେନି ବୁଝିଲା, ନହେଲେ ନାଇଁ ବୋଲସି। ଦେଖ, ଆଉ ବେଲାକେ କିନି କେତେ ଟିକେ ଗରମ ଲାଗୁଥିଲା, ସକାଳୁ ତ ନି ଗରମ ଲାଗୁଥି, ଏଟା ସିଲାଲା ବେଲକେ କିନି 1 ବାଜିଥିଲା ନ, ପୁରା ବହୁତ ଟିକେ ଗରମ ଲାଗୁଥିଲା, ଲାଇନ୍ ନି ଥାଇ ଯେ। ପଛେ ଯାଇକି ଲାଇନ୍ ଆସ୍ଲା। 1ଟା 20ରେ କି 15 20ରେ ବୋଧେ ଆଇଲା, 20 25 1:30 ଭିତରେ ଆଇଛେ। ଆଉ ମୁଇଁ ସିଲାଲା ବେଲକେ ପୁରା ଜୋରଟେ ଗରମ ଲାଗୁଥିଲା। ଝରକା ମେଲା କରିକି ସିଲଉଥିନି, ଦେଖୁନ୍, ଲାଇନ୍ ନି ଥାଇ ଯେ। ଆଉ ପ୍ରିନ୍ସି କେନ୍ତି ମତେ ପିଟୁଛେ ଏଟା କହିଲା କି ଯା ଖାଇଯା ଖାଇଯା କହିଲା କି ଦିଦିକେ ଫୋନ୍ ଲଗାମି ରହ କହିଲା କି ଚୁପ୍ ପଡ଼ିକି ରହିଲା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆଉ ଏଟା ତ 3-4 ଦିନ ହେଲା ମୁଇଁ ଭିଡ଼ିଓ ଦେଇ ନି ପାରଥି ମୋର୍ କାମର ଲାଗି। ଆଉ ସିଲେଇ ପୁରା ଏମର୍ଜେନ୍ସି ସିଲେଇ ମାନେ ଥିଲା, ସାଙ୍ଗେ ସାଙ୍ଗେ ଦେବ କହିବେ, କେନ୍ତା ହେଲେ ନାଇଁ ବୋଲବ। ତଥାପି ବେଶୀ କପଡ଼ା ହେଲେ ନାଇଁ ବୋଲସି, ଆଉ ଗୋଟେ ଗୋଟେ କପଡ଼ା ଥିଲେ ହଁ କହୁଛନ୍ ଯଦି କରିଦେସି, ମାହାଲିଆ ତ କିହେନି କରେଇ କରବା ବୋଲିକରି କରିଦେସି। ଆଉ ଏ ଡ୍ରେସ୍ ନା ପିନ୍ଧିନି ଦେଖବାର୍ ତାହେଲେ ମୁଇଁ ପଛେ ପିନ୍ଧମି, ରଜ ଦିନ ଯେ ପିନ୍ଧମି ବୋଲଛେ। ଆଉ ଏଟା ଟାଇଟ୍ ହେବା କି କେନ୍ତା ହେବା କି ଜାନେ, ଟାଇଟ୍ ଫିଟ୍ ନି ମାରେ। ଆଉ ଆଗରୁ ତ କେତେ ପତଲା ହେଇଯାଇଥିନି, ଏବେ ତ ଟିକେ ମୋଟା ହେଇଗଲିନ ଯାହା ହେଲେ ବି। ଆଉ ଘରେ ଡ୍ରେସ୍ ଯେନ୍ ପିନ୍ଧଛେଁ ପୁରା ବହୁତ ଟାଇଟ୍ ମାରବାକେ ପଡୁଥିଲା, ହେଲେ ଏଇଛେନ୍ ସବୁ ଖୋଲିଲେ ବି ଟାଇଟ୍ ହେଇଯାଉଛି, ହେଥିଲାଗି ପିନ୍ଧେନି ନହେଲେ। ସେ ଡ୍ରେସ୍ଟା ଡେଲି ୟୁଜ୍ କରିଦେନି ହେଟା। ଆଉ ପ୍ରିନ୍ସ ଛୋଟ୍ ଥିଲା ନା, ବହୁତ ପତଲା ଥିନି ମୁଇଁ। ପ୍ରିନ୍ସ ଛୋଟ୍ ଥିଲା ଆଣିଥିନି ଏ ଡ୍ରେସ୍ଟା, 2 ମାସ କି 3 ମାସ ହଉଥିଲା। ଆଉ ଏବେ କାଣା କି ହେବା, 4-5 ବର୍ଷ ତଲରଟା ଡ୍ରେସ୍ଟା। ଆଉ ଗୋଟେ ବି ଦେଖିଥିନି ଡ୍ରେସ୍ଟା, ମାନେ ଚଏସ୍ କରିଥିଲି ଯେ କାଁ ସେଟା ଛୋଟ୍ ହେଇଯିବା ମତେ। ସାଇଜ୍ କେତେ ସାଇଜ୍ ନି ପଚରେ, ବାକିରା ସେଟା ଛୋଟ୍ ହେଇଯିବା, ପତଲା ଲାଗୁଥିଲା ପୁରା। ଆଉ ଟିକେ ତ ବଡ଼ ଅଛି, କେନ୍ତା ହେବା ଯେ।
ଏଟା ସିଲେଇ ଦେସି କହିନି। ଏତେ ଦିନ କିନି ସିଲାମି ସିଲାମି ବୋଲିକରି ସିଲେଇ ନି ପାରୁଥାଇ ବି, କେତେ କାମ୍ ହଉଥିଲା ଯେ। ଆର୍ ଏଟା ତ ବଡ଼ମା ଘର ଆଡ଼େ ତ ପୁରା ଯେନ୍ ଗନୁ କିନି ସଫା କରି ପୁରା ହାଲିଆ ଟାଇଟ୍ କହନ ଯେନ୍ତା ପୁରା ହାଲିଆ ଲାଗିଗଲା ଯେ। ଦେଖୁନ୍ ଏଟା।